ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଶନିବାର, ମୋର ଆଜି ଓଷା, ଶନି ଓଷା ଆଜି। ତ ସକାଳୁ ସକାଳୁ ମାନେ ମେଘ ତ ପୁରା ଜୋରସୋରରେ କାଚୁଛି ଯେ ମାନେ ଆଉ କୁହନ୍ତୁନି, ମାନେ ଏତେ ବର୍ଷା ହେଉଛି। ଆଉ ଭାଇନା ସକାଳୁ ତାଙ୍କର ଆଜି କ'ଣ ଟ୍ରେନିଂ ପଡ଼ିଛି ନା କ'ଣ, ପଳାଇଛନ୍ତି ସକାଳୁ ସକାଳୁ। ତ ତାଙ୍କୁ ମୁଁ ପରଟା କ୍ଷୀର ଦେଇଦେଲି, ସେ ଖାଇଦେଲେ, ଖାଇଦେଇକି ପଳାଇଛନ୍ତି। ଆଉ ରୋଷେଇ ଆଉ ସେମିତି କିଛି ନାହିଁ। ଭାବୁଛି ପୁଅର ମୋର ଖାଲି ଏମିତି ପରଟା ଡାଲମା କରିକି ଖାଇଦେବୁ। ବୋଉଙ୍କର ତ ହବିଷ, ସେ ଦିନ ଯାକ କିଛି ଖାଇବେନି, ସନ୍ଧ୍ୟାବେଳକୁ ଯାଇକି ଅରୁଆ ରନ୍ଧା ହେଲେ ଖାଇବେ। ଭାବୁଛି ପୁଅର ମୋର ପରଟା ଡାଲମା କରିଦେବୁ, ଦିନ ଯାକ ଏମିତି କରିକି ଖାଇଦେବି। ଆଉ ନହେଲେ ପୁଅ ପାଇଁ ଗୋଟେ ଅରୁଆ ରାନ୍ଧିଦେଲେ ସିଏ ଖାଇଦେବ। ଦେଖିବା କ'ଣ କେମିତି କ'ଣ କରିବା ରୋଷେଇ। ମୁଣ୍ଡ ପୁରା ସଫା କରିକି ଗାଧେଇଛି। ଏ ପାଗକୁ ମୁଣ୍ଡ ଧୁଆ ମାନେ ସବୁ ଏ ମଜା ଆସିଯାଉଛି। ତ ଯାଉଛି ପରଟା ଡାଲମା କରିଦେବି, କରିକି ଥୋଇଦେବି। ତ ପୂଜା ସରିଲା ପରେ ଦେଖିବା କେତେବେଳକୁ ଖାଇବା। ତ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଯାଉଛି ଆଗେ ପରଟା ଡାଲମା କରିଦେଇକି ଆସେ, ତ ପୁଣି ଆପଣମାନଙ୍କ ସହିତ କଥା ହେବି। ଭାବୁଛି ଚୁଟି ଆଜି ଟିକେ ଷ୍ଟ୍ରେଟନିଂ କରିବି ବୋଲି, ଦେଖିବା କ'ଣ ହେଉଛି। ହେବ ଯଦି କରିବି। ମାନେ ଷ୍ଟ୍ରେଟନିଂ ବୋଲେ ମାନେ ଏମିତି ତ ପୁରା ଇଏ ହେଇକି ପାର୍ଲରରେ ଯେମିତି କରୁଛନ୍ତି ସେମିତି ନାହିଁ, ଘରେ ଗୋଟେ ଏମିତି କିଣିକି ରଖିଥିଲି ତ ଅଛି, ଦେଖିବା ହେବ ଯଦି କରିବି। ସେଥିରେ ହେଉଛି କି ନାହିଁ ଟ୍ରାଏ କରିବା, ଦେଖିବା। କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ କେମିତି କରୁଛି। ପରଟା ଡାଲମା କରିଦେଇକି ଆସେ। ଚୁଟି ଷ୍ଟ୍ରେଟନିଂ କରିବା। ଦେଖନ୍ତୁ, ଏଇଟା ମୋ ଭାଇ ମୋତେ ଦେଇଥିଲା, ଅନଲାଇନ୍ରୁ ଅର୍ଡ଼ର କରିଥିଲା। ତ ସିଏ ଯେଉଁ ଚୁଟି ଶୁଖିବାଟା ଡ୍ରାଏଟା ସିଏ ରଖିଲା, ମୋତେ ଏଇଟା ଦେଇଛି। ତ ମୁଁ ଏଇଟା କରିବି, ଦେଖିବା ହେଉଛି ନା ନାହିଁ। ଟ୍ରାଏ କରୁଛି, ହେଉଛି ନା ନାହିଁ ଦେଖିବା। କେବେ କରିନି, ଏମିତି ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ହେଉଛି ନା ନାହିଁ। ଏଇଟା ଯେମିତି କରିଦେଲେ ଜଣା ହେବ, ଏମିତି ଏକୁଟିଆ କରି ହେଉନି। ସେମିତି କିଛି ଖାସ୍ ହେଉନି ଏଥିରେ, ସେମିତି ଟିକେ ଟିକେ କରିଦେବା। କିଛି ତ କାମ ନାହିଁ, ରୋଷେଇ ନାହିଁ, ଯାହା ତ ହେଲେ ଗୋଟେ କରିକି ଟାଇମ୍ ପାସ୍ କରିବାର ଅଛି। ତ ଟିକେ ଏମିତି କରିଦେଉଛି। ତ ମୁଁ ଟୋଟାଲ୍ କରିସାରେ ପୁଣି ଆପଣମାନଙ୍କୁ ଦେଖାଉଛି ହେଉଛି ନା ନାହିଁ। ସେମିତି କିଛି ଖାସ୍ ହେଲାନି। ଜଣେ କିଏ କରିଦେଲେ ହୁଅନ୍ତା, ଏମିତି ନିଜେ ନିଜେ କରି ହେଉନି। ସେମିତି କିଛି ହେଲାନି, ଟିକେ ଟିକେ ଜଷ୍ଟ ହେଲା। ହଉ, ଚଳିବ।
ଦେଖନ୍ତୁ, ମୁଁ ଏଠି ସିମେଇ କ୍ଷୀରି ବସେଇଛି। ଆଜି ମୁଁ ଭାତ ରାନ୍ଧିଲିନି, କାରଣ ପୁଅର ମୋର ଖାଇବୁ ତ ସେଥିଲାଗି। ଆଉ ମୁଁ କହିଲି ନାଇଁ, ଏମିତି ମୋର ତ ଓଷା, ପରଟା ଡାଲମା କରିବି। କାଳେ ପୁଅ ବି କହିଲା ନାଇଁ, ଆମେ ଭାତ ରାନ୍ଧିନି, ମୁଁ ବି ଖାଇଦେବି ବୋଲି। ଏଠି ଦେଖନ୍ତୁ, ଡାଲମା କରିଦେଇଛି, ଏଠି ସିମେଇ ବସେଇଛି, ଆଉ ଏଠି ପରଟା ବି କରିକି ଥୋଇ ଦେଇଛି। ତ ଭୋଗ ପୂଜା ହେଇକି ଆସିଲେ ଯାଇକି ଖାଇବୁ। ପୁଅ ଖାଇସାରିଲାଣି। ପୁଅ ପରଟା ଡାଲମା ଖାଇଦେଲା, କହିଲା ମୁଁ ସିମେଇ ଖାଇବିନି, ପଛରେ ଖାଇବି ବୋଲି କହିଲା। ତ ସେ ପରଟା ଡାଲମା ଖାଇଦେଇଛି। ମୁଁ ସିମେଇ କରିସାରିଲା ପରେ ଖାଇବି। ଭୋଗ ତ ପାଇବିନି, ଏମିତି ଖାଲି ଖାଇବି ଆଉ। ତ ଆମର କରେଣ୍ଟ ନାହିଁ, ବର୍ଷା କଣ୍ଟିନ୍ୟୁ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ଷା କଣ୍ଟିନ୍ୟୁ ହିଁ ଚାଲିଛି 2 ଦିନ 3 ଦିନ ହେଲାଣି, କମିବାର ହିଁ ନାହିଁ। ଟିକେ କମିଗଲେ ମାନେ ହେଉଛି ଏମିତିଆ। ଆଉ କରେଣ୍ଟ ବି ନାହିଁ, ଏମିତି ଅନ୍ଧାରରେ କରିବାକୁ ପଡ଼ୁଛି। ଆଉ ଆପଣ ତ ସକାଳୁ ବେଗ ବସ୍ତାନି ବାନ୍ଧିକି ସକାଳୁ ଯାଇଥିଲେ, ପୁଣି ଆସିଲେ, କହିଲେ ରହିବେ ବୋଲି କହିଲ, ଆମେ କିଛି ରୋଷେଇବାସ କଲୁନି, ପୁଣି କ'ଣ ଆସିଲ? କଥା କ'ଣ?
ଟ୍ରେନିଂ ଚାଲିଥିଲା। 5ଟା ବେଳକୁ ସରିବା କଥା, ଟିକେ ଶୀଘ୍ର ଶେଷ ହେଇଗଲା। ରାତିରେ ରହିବୁ କ'ଣ, ଚାଲି ଆସିଲି, ପୁଣି କାଲି।
ଦେଖନ୍ତୁ ଆଜ୍ଞା, ବ୍ୟାଗ ବସ୍ତାନି ବାନ୍ଧିକି ସକାଳୁ 7ଟାରୁ ଯାଇଥିଲେ, କିନ୍ତୁ ସବୁ ଆଣିକି ଆଇଲେ, ପୁଣି ଆଉ ଥରେ ଯିବେ କାଲି। ତୁ ପଢ଼େ, ହସୁଛ କଣ? ଆମେ କିଛି ରୋଷେଇ କରିନୁ, ଖାଇବ କ'ଣ?
ଅମାଲୁ।
ଅମାଲୁକ ସବୁ ଖାଆନ୍ତି। ପୁଅ ବାବା ଅମାଲୁ ଖାଇବେ କହିଦେଇଛନ୍ତି। ହେଁ, ବାବା ଅମାଲୁ ଖାଆନ୍ତୁ, ଆମେ ତୋର ମୋର କ'ଣ ଖାଇବା? ନାଇଁ, ମୁଁ ବି ତ କିଛି ଖାଇବିନି, ମୋର ଆଜି ଓଷା, ମୁଁ ରାତିରେ କିଛି ଖାଇବିନି।
ଆଉ ତମେ ଯୋଉ ରୋଷେଇ କରିଛ ସେଇଆ ଖାଇବେ।
ମୁଁ କିଛି ରୋଷେଇ କରିନି।
ଭାତ ହେଇଯାଇଛି।
ଦେଖିଛ, ଆସୁ ଆସୁକା ଦେଖିଦେଲା ଭାତ ହେଇଛି ବୋଲି। ହଉ, ହେଇଛି ଯଦି ଭଲ କଥା, ଖାଇବ, ନ ହେଇଥିଲେ ନାହିଁ, ଉପାସରେ ଶୋଇବ।
ଭାତ ଆଳୁ ସିଝା ପଛେ ଖାଇବା।
ଭାତକୁ ଆଳୁ ସିଝା, ଭେରି ଗୁଡ୍। ଯାଉ।
ବାବାଙ୍କୁ ଭାତକୁ ଆଳୁ ସିଝା ଦେଇଦବ, ମତେ ତରକାରୀ କି ଭଜା ଦେଇଦବ।
ମୁଁ କଣ କରିଛି ଯେ ଖାଇବ ତରକାରୀ? ସକାଳର ଯୋଉ ଡାଲମା କରିଥିଲି ଅଛି।
ଭାତ କରିବି।
ଆଉ ଯେ ଟ୍ରେନିଂ କ'ଣ କେମିତି ହେଲା, କ'ଣ ହେଲା? ଟ୍ରେନିଂ ସରିଲା, ପୁଣି କାଲି ଆଉଥରେ ଯିବ?
ହୁଁ, କାଲି ସକାଳୁ।
ପୁଣି ଆଉଥରେ ସକାଳୁ ଯିବ 7ଟାରୁ?
ସାଇଣ୍ଟିଷ୍ଟ ଜଣେ ଦଉଛନ୍ତି କିଛି ପ୍ରୋଗ୍ରାମ, ଟ୍ରେନିଂ ଦଉଛନ୍ତି।
କଣ ଦଉଛନ୍ତି?
ହଉ, ଚା ଟିକେ ପିଇବା, ତାପରେ ଯାଇକି ଯୋଉ କଥା।
ଫ୍ୟାନ୍ଟା ଲଗେଇବା।
କଣ?
ଦେଖନ୍ତୁ, ଆମର କୁଡ଼ିଆ ଘର ହେଇଗଲା। ଚାଲ ଭିତରକୁ ଚାଲ। ଗୋଟେ ପିଲା ମଶାରୀରେ ଶୋଇବନି ବୋଲି ମାନେ ରାଜି ହଉନି। ହଉ, କାନ୍ଦନି, ଆଜି ଦିନଟା ପାରିଦେବା, କାଲି ଆଉ କରିବାନି। ଚାଲ ଭିତରକୁ ଚାଲ, ଚାଲ ଚାଲ। ନାଇଁ, ମଶା ଲାଗୁନାହାନ୍ତି ଯେ, ପାହାନ୍ତାକୁ ମଶା ଲାଗୁଛନ୍ତି, କିନ୍ତୁ ଆଜି ଶୋଇପଡ଼ା, କାଲିଠୁ ମଶାରୀ ଟଣା ହବନି, ହେଲା? ତୁ ଶୁଅ, ଶୋଇପଡ଼। ମଶାରୀରେ ଶୋଇବାକୁ ଜମା ବିଲକୁଲ ମଙ୍ଗୁନି ସିଏ, କହୁଛି ମୁଁ ଶୋଇବିନି। ଏ ତ ଆସିକି 10:30 ହେଲାଣି, ତ ମୁଁ ବ୍ଲଗ୍ଟା ଟିକେ ଏଣ୍ଡ କରିଦେଉଛି। Good night.